ହ୍ୟାଲୋ ସାଙ୍ଗମାନେ, welcome to back my YouTube channel. ତ ମୁଁ MKG, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ MKG ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମୁଁ କେତେବେଳେ ଗାଁକୁ ଗଲେ ଘରେ ହିଁ ରୁହେନି। ତ ସେଥିପାଇଁ ତ ମୁଁ ଏବେ ଗାଁକୁ ଯାଇଥିଲି, ଆଉ ଗାଁକୁ ଗଲା ପରେ ତ ଘରେ ତ ବହୁତ ବୋରିଂ ଲାଗୁଥିଲା। ସେଥିପାଇଁ ଗୋଟେ ଜାଗା ଡିସାଇଡ଼୍ କଲୁ ଏଇ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୋ ସହିତ ଫାଷ୍ଟରୁ ଶେଷ ଯାଏଁ ରୁହନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଭିତରକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଚାରି ଜଣ ଗୋଟାଠି ହେଇଗଲୁ। ମ୍ୟାପ୍ ତ ଜାଣିଥିବେ ଆପଣ, ମ୍ୟାପ୍ ସର୍ଚ୍ଚ ହେଲେ ସର୍ଟକଟ୍ ହିଁ ଦେଖାଏ। ତ ଆମେ ମ୍ୟାପ୍ ଆଶାରେ ଆସିକି ଏବେ ହଇରାଣ ହେଉଛୁ। ତ ଏବେ ଆସିକି ଆମେ ଚାରି ଜଣ ଗୋଟାରେ ରହିଗଲୁ। ତ ଏବେ ମାନେ ସାଙ୍ଗସାଥି ହେଇଗଲେ କ'ଣ, ମାନେ ଯଦି ଆଗୁଆ ପଛ ବି ହେଇଗଲୁ ତ ଜାଣିପାରିବୁ। ତ ଏବେ ଆମେ ଏଇଠୁ ବାହାରିବୁ ଆମର ବାଘୁଆପଲ୍ଲୀ ଯିବା। ଆଉ ରାସ୍ତା ତ ଆପଣମାନଙ୍କୁ ବ୍ଲଗ୍ କରି କରି ଆସିଛି, ରାସ୍ତା ଦେଖେଇଛି, କେମିତି ଜାଗା ଆପଣ ଦେଖିପାରୁଥିବେ, ଗଛ ଜଙ୍ଗଲ ସବୁ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା, ଆଉ ବାଘୁଆପଲ୍ଲୀ ଆମର ଟୋଟାଲ ମାନେ ନଜାରା କେମିତି ଅଛି ସବୁ ଦେଖିବା। ଆଉ କହୁଛନ୍ତି କ'ଣ ବ୍ୟୁଟିଫୁଲ୍ ପ୍ଲେସ୍ ବି ସେଇଟା। ତ ଚାଲନ୍ତୁ ଯିବା, ବାଘ ତ ଯିବା ଆଉ ସମୁଦ୍ର ମତାମତ ନେବା କି ଜାଗାଟା କେମିତି ଅଛି। କୋଉଠୁ ନେବା, ଜାଗାଟା କେମିତି ଅଛି? ବାଘ ଜାଗାଟା କେମିତି ଲାଗୁଛି?
ଭଲ ଅଛି। ଆଉ
ଆପଣଙ୍କୁ ଜାଗାଟା କେମିତି ଲାଗିଥିଲା?
ଅତି ସୁନ୍ଦର ହେବାକୁ ଯାଉଛି।
ସୁନ୍ଦର ହେବାକୁ ଯାଉଛି। ତ ଚାଲ, ଏବେ ଚାରି ଜଣଙ୍କ ବାହାରି ପଡ଼ିବା ବହୁତ ଜଲ୍ଦି। ଏବେ ତ ଟାଇମ୍ ଆମର ପାଖାପାଖି 2ଟା ହେଇଗଲାଣି। ତ ସେଇଠି ପହଞ୍ଚିଲା ବେଳକୁ କେତେଟା ଟାଇମ୍ ତ ଠିକ୍ ଥିବ ନାହିଁ। ଦେଖିବା, ଆଗ ପହଞ୍ଚିବା, ତାରେ ବୁଲିବା, ଦେଖିବା କ'ଣ ହେଉଛି, ତାର ଘରକୁ ଆସିବା। ଆଉ 3ଟା ହେଇପାରେ, ଘଣ୍ଟା ଲାଗିପାରେ।
3ଟା ହେଇପାରେ। ଘଣ୍ଟା ଲାଗିପାରେ।
ତ ଏଇଠୁ ଆମେ ଏଇଠି ବାହାରିଲୁ ଏବେ ଏଇଠୁ ନନଷ୍ଟପ୍ ସ୍ପିଡ଼ରେ, ଆଉ କେଉଁଠି ରହିବାର ବି ନାହିଁ। ତ ଏବେ ଚାଲ। ଏବେ ତମର ଆଉ କ'ଣ ପ୍ରୋବ୍ଲେମ୍ ହେଲା, ଯିବା ନା?
ଇଏ ଖାଲି ଥଣ୍ଡା ଦିଟା ଆଇଲେ ହେରି ପଳେଇବା ପିଇ ପିଇ।
ହଉ। ତ ଆଉ କିଛି କାମ ରହିଲାନି, ଯିବା ଏବେ?
ଯିବା।
ଯିବାଟି?
ନାଇଁ, ଯିବାନି, ଥଣ୍ଡା ଦେଲେ ଆଗେ ଯିବା।
ଯିବା।
ଥଣ୍ଡା ଦୋକାନ
ଥଣ୍ଡା ଦବୁ।
କଣ?
ଏ ପିଲାଟା ଆମର ଭଲ ସଦାବେଳେ ଶୋଧୁଛି ବ୍ଲଗରେ। ଆପଣ କମେଣ୍ଟ ବି ଦେଇଥିଲେ ଏ ପିଲାଟା କି ଶୋଧୁଛି ବୋଲିକି। ତ ଆମ ଘରେ ଟିକେ ଦେଖିଦିଅନ୍ତୁ ଭଲସେ। ଆଉ ଥରେ ଆକୁ ବ୍ଲଗରେ ଦେଖିଲେ ଆକୁ ଶୋଧିବେ, ମୁଁ ପୁଣି କହିଛି ହେଲା। କୋଉଟା ତ ଯିବା?
ପାଣି ବୋତଲ ବି ଆଣିଲେ ନା?
ପାଣି ବୋତଲ ସେ ଜାଗାକୁ ଚାଲ।
ଥଣ୍ଡା ପିଆ ଆଉ ଚାଲ। ହେଇଠି ପାଣି ପାଉଛି।
ତ ଚାଲ।
ରିଙ୍କୁଲ ଥିଲେ ଏମିତି ଜୁମ୍ କରିଥାନ୍ତା ଭିତରେ। ଏଇଠି ପାଞ୍ଚ ଜଣି।
ଏ ବାକୁ ଯା, ଆମକୁ ଆସିବନି।
ତାର ବାପ ଯା।
ତ ଚାଲ, ଏବେ ଏଠୁ ବାହାରିବା ନନଷ୍ଟପ୍ ସ୍ପିଡ଼ରେ, ଆଉ କୋଉଠି ରହିବାନି ତ, ନହେଲେ ଟାଇମ୍ ଲାଗିଯିବ ଆଉ ଘରୁ ଆସିଲା ରାତି ହେଇଯିବ। ତ ଘରେ ବି କହିକି ଆସିନୁ। ତ ଚାଲ, ଆଗ ବାଘୁଆପଲ୍ଲୀ ଯିବା, ବାଘୁଆପଲ୍ଲୀଠୁ ସେଇଠି ବୁଲାବୁଲି କରିବା, ଦେଖିବା ଟାଇମ୍ କେତେ ରହୁଛି, ତାପରେ ଆଇ ଘରକୁ ଆସିବା ଜଲ୍ଦି। ତ ଆପଣମାନଙ୍କୁ ତ ସବୁ ବ୍ଲଗ୍ ମୁଁ ଆଗକୁ କଣ୍ଟିନ୍ୟୁ କରି ଦେଖେଇବି। ତ ସେଇ ଜାଗାକୁ ଚାଲ, ଫାଷ୍ଟ ଯିବା, ଚାଲ।
12 ମିନିଟ୍ ଲାଗିବ।
ବଢିଆ ରୋଡ। ଆରେ ଯୋଉ ଡ୍ରାମା ଯୋଉଠି ହଉନି କି? ହ୍ୟାଲୋ, ଯୋଉ ଡ୍ରାମା ଷ୍ଟେଜ ଯୋଉଠି ଆମେ ଅଛି।
ଏଇଟା କୋଉ ଗାଁ, କୋଉ ଗାଁ?
ତ ଆମେ ଏଠି ବୁଲି ବୁଲି ଆସି ଆଜି ଏଇଠି ରହିଗଲୁ।
ଶଙ୍ଖ ନୁହଁ କି?
ଆମର ଲୋକେସନଟା ଏଇଠି ଦେଖାଉଛି।
ବାଘୁଆ।
ଆଉ ଇଏ ତ ଆମର ଡ୍ରାମା ହଉଥିଲା ନା କଣ ଗାଁରେ ବୋଧେ। ତ ବାଘୁବଲି ଲୋକେସନ ମାଇଲା ମାନେ ଏଇଟା ହିଁ ଦେଖାଉଛି। ମେନ୍ ଜାଗାଟା କାଇଁ ବା? ତ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ମ୍ୟାପ୍ରେ ଆସିଲା ମାନେ ହଇରାଣ ହେବା କଥା।
ଆରେ ଆମେ ହଇରାଣ ହେଲେ।
ହ୍ୟାଲୋ।
ମ୍ୟାପ୍ ଏଇଟା ଦେଖିଲେ ନା? ମ୍ୟାପ୍ ଏଇଟା ଦେଖିଲେ ନା? ତମ ସାଙ୍ଗଟା ତ ସାଙ୍ଗକୁ ପଚାରୁଛି କୋଉଠି ବୋଲିକି, ତ ସେ ପଚାରି ସାରୁ ଯିବା। ଆଉ ଏଠି ଗାଁରେ ଟିକେ ଦେଖିଦେଇଥ, ଡ୍ରାମା ଟିକେ ହଉଛି ତ ଗାଁରେ, ସେ ଗାଁରେ ଦେଖିଥିବ କେତେ ପଡ଼ିଛି।
ନା ପଇଲାଣି।
କ'ଣ କହିଲା? ତ ଜାଗାର ଲୋକେସନ୍ ଆମେ ଜାଣିଦେଲୁ, ଆମକୁ ସେ ଗାଁର ଭାଇମାନେ କହିଦେଲେ। ତ ଆପଣମାନେ ଆସିକି ଏଇଠି ପଚାରିକି ଯିବେ। ତ ଦେଖିବା ଯେ ଆପଣ ଯେତେବେଳେ ବାଘୁଆପଲ୍ଲୀ ଗାଁକୁ ଆସୁଛନ୍ତି, ତ ଏଇଠି ଦେଖିବା ଯେ ବାଘୁଆପଲ୍ଲୀ ଗୋଟେ ବୋର୍ଡ଼ ଲାଗିଛି। ତ ଏଇ ବୋର୍ଡ଼ରୁ ଆମେ ଏପଟକୁ ଲେଫ୍ଟକୁ ରହିବା।
ଲେଖା ଏଇଟା ବାଗେଇ।
ଦେଖିବା ବାଘୁଆପଲ୍ଲୀ।
କୋଉଟା?
ସେପଟେ ଗୋଟେ ରାସ୍ତା ଥିଲା କି?
ଏ ଉପରକୁ ଯାଉନଥିବ। ଦେଖିଲ ଆଖଣ୍ଡଳମଣି କେମିତି ଜାଗା ଦେଖ।
ଏତେ ପିଲା ସେ ଗାଡ଼ି ଚକା ଟିକେ ନା। ସାଙ୍ଗମାନେ, ଆସିକି ତ ପହଞ୍ଚିଗଲୁ ବାବା ଆଖଣ୍ଡଳମଣିଙ୍କ ସାମ୍ନାରେ। ବଡ଼ କ'ଣ ହବ, ଆଜି ତ କ'ଣ ଗେଟ୍ ବନ୍ଦ ଅଛି ବୋଲି କହୁଛନ୍ତି, ଆଜି ମନ୍ଦିର ବନ୍ଦ ଅଛି। ତ ଆସିକି କିଛି ଲାଭ ବି ହେଲାନି। ତ ଆପଣମାନଙ୍କୁ ମୁଁ ଉପରୁ ତଳର ଦୃଶ୍ୟ ଦେଖାଉଛି, ଆପଣ ଦେଖିବେ ଆଉ ଆପଣ କହିବେ, କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କୁ କେମିତି ଲାଗୁଛି। ତ ଦେଖିପାରୁଥିବେ, ଆମେ ଏବେ ଉପରେ ଅଛୁ ପାହାଡ଼ ଉପରେ। ଆଉ ପାହାଡ଼ ଉପରେ ଯଦି ତଳକୁ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ମନ୍ଦିର ବନ୍ଦ ବୋଲି ଲୋକ ବି କେହି ଆସିନାହାନ୍ତି। ତ ଆମେ ତ ଜାଣିନଥିଲୁ, ଆମେ ପଳେଇ ଆସିଛୁ। କ'ଣ କରିବା, ତ ଫେରିକି ହିଁ ଯିବା, ଆଉ ତ କିଛି ଉପାୟ ବି ନାହିଁ। ବେ କ'ଣ କରିବା କିରେ, କ'ଣ କରିବା? ଗୋପାଳପୁର ଫାଇନାଲ, ଗୋପାଳପୁରଟି। ତ ମନଟା ଭାରି ଦୁଃଖ ହେଇଗଲା। ଭୋଗ କେମିତି ମନଟା ଦୁଃଖ ହେଲା?
ଏଇଠି ବହୁତ ବାଧୁଛି।
ତ ଏଇଠି ବହୁତ ବାଧିଲା।
ଗଞ୍ଜେଇ ଦଳୁଛି, ଗଞ୍ଜେଇ ଏଇଠି ଏଇଠି।
ତ ଏଠୁ ତ ଆସିଛୁ ମାନେ ତ ଫେରିକି ହିଁ ଯିବୁ। ଜାଗା ବି ଭଲ ଅଛି, ମନ୍ଦିରଟା ଯଦି ଆଲାଉ କରିଛନ୍ତି ଆହୁରି ବଢ଼ିଆ ଲାଗିଥାନ୍ତା। ଦେଖିପାରୁଛୁ ଆମେ କେତେ ଉପରେ ଅଛୁ। ସେ ତଳକୁ ଆପଣ ଦେଖିକି ଜାଣିପାରୁଥିବେ ଆମେ କେତେ ଉପରେ ଅଛୁ। ତଳକୁ ଟିକେ ଯିବା। ତ ଏବେ ମୁଁ ତଳକୁ ଟିକେ ଆସିଛି, ଦେଖିବା ତଳେ କ'ଣ ଅଛି। ତ ତଳେ ତ ଆମେ ଦେଖିବା ତ ଭୋଲା ବାବା ଅଛନ୍ତି, ଜୟ ବାବା। ତ ଆସିକି ତ ବହୁତ ଲସ୍।
ଲସ୍ ତ କିଛି ନୁହଁ, ମାନେ ଲସ୍ କ'ଣ ପାଇଁ କି? ତ ଆମେ ତ ସଦାବେଳେ ବି ଆସିପାରୁନେ ନା ମନ୍ଦିରକୁ। ତ ଅଦିନ ଆସିଛେ, ଅଦିନ ଆସିଲେ ଯଦି ମନ୍ଦିର ବନ୍ଦ ହେବ ତାହେଲେ ଆଉ କ'ଣ, ଭାଗ୍ୟ ହିଁ ଖରାପ। ତ ମୁଁ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଜି ବାଘୁଆପଲ୍ଲୀଟା। ତ ଫାର୍ଷ୍ଟ ଟାଇମ୍ରେ ବି ମୁଁ ମହାପ୍ରଭୁଙ୍କୁ ଦେଖିପାରିଲିନି ଟିକେ। ତ ଏହା ତ ଖାଲି ପାହାଡ଼, ଆଉ କିଛି ନାହିଁ। ମନ୍ଦିର ଭିତରେ ଆସିଲେ ଟିକେ ଭଲ ଲାଗିଥାନ୍ତା, ତ ମନ୍ଦିର ଭିତରେ ତ ଯାଇପାରିଲିନି, କ'ଣ କରିବା। ତ ଏଠି ମହାପ୍ରଭୁ ଟିକେ ଦେଖିଦିଅନ୍ତୁ ଭୋଲା ବାବାଙ୍କୁ। ତ ଇଏ ତ ଆମର ତ ଏଣ୍ଟ୍ରି ଗେଟ୍ଟା, ଆମେ ଏଣ୍ଟ୍ରି ଗେଟ୍ ଗୋଟେ ଆସି ନ ଆସିକି ପଛପଟେ ଆସିଥିଲୁ। ତ ଏଣ୍ଟ୍ରି ଗେଟ୍ ପଛ ଗେଟ୍ ସେମିତି କିଛି ନାହିଁ, ତ ଆପଣ ଯେଉଁ ପଟେ ବି ଆସିପାରିବେ। ଯେଉଁ ଡବଲ୍ ଦୁଇଟା ରାସ୍ତା ରହୁଛି, ତ ଆପଣ ଯେଉଁ ପଟେ ବି ଆସିପାରିବେ, ଆପଣଙ୍କୁ ଯେଉଁ ପଟେ ସୁବିଧା ଅଛି ସେଇଟାରେ ଆପଣ ଆସିପାରିବେ। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଯିବାନି ଯିବାନି?
କଣ ତରଫରୁ ଦିଅ ଥଣ୍ଡା ଫଣ୍ଡା।
ହଁ, ଚାଲ ଥଣ୍ଡା ପିଇବ।
ବହୁତ ଶୋଷିଲା।
ୟୁଟ୍ୟୁବର।
ଚାରିଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଶସ୍ତା ୟୁଟ୍ୟୁବରକୁ ସେ ୟୁଟ୍ୟୁବର କରିସାରିଲାଣି। ଆସ, ବେପାରୀ ଲୋକ ଭଳିଆ ବସିଛ କ'ଣ? ମାଗିନା ଫୋନ୍ କରିଛି। ହଁ, କେତେ ମାଗିନା କରେ ତୁ।
ରଖୁଛି ହେଲା। ଏଇଟା କଣ କିରେ?
ଏଇଟା ଶିବ ଆମର ଅଛନ୍ତି।
ନାଇଁ।
ଏବେ ଶିବ ଆମର ଅଛନ୍ତି।
ଭଲ ଅଛି।
ହଉ, ଯିବା, ଲେଟ୍ ହେଇଯିବ। କ'ଣ କହୁଛ? ସମସ୍ତେ ତମକୁ ଅନେଇଛନ୍ତି। ତମର ଗୋଟିଏ ପଦ କଥାରେ ହିଁ ସେମାନେ ଜାଣିପାରିବେ କୁଆଡ଼େ ଯିବା ବୋଲି।
ମଦ୍ରାଜପୁର ନହେଲେ ଇଏ ଯିବ।
ମଦ୍ରାଜପୁର କିଛି ନାହିଁ, ସେମିତି ଫେରିକି ଆସିବୁ, ବୁଝିପାରୁଛୁ? ହଁ ସାଙ୍ଗମାନେ, ଏବେ ତ ଦେଖିଲେ ଆମର ତ ଏଇଟା ପୁରା ବନ୍ଦ ଅଛି ତ ବାଘୁଆପଲ୍ଲୀ। ତ ଏଠୁ ଆମେ ଭାବୁଛୁ ଗୋପାଳ ପ୍ରସାଦ ଯିବା। ତ ଗୋପାଳ ପ୍ରସାଦ ଗଲା ପରେ ତ କ'ଣ ହେଉଛି ନା କ'ଣ ଦେଖିବା। ତ ମନ ତ ଗୋଟେ ଥର ଛିଡ଼ିଗଲା, କାରଣ ଆସିଥିଲି ଫାର୍ଷ୍ଟ ଟାଇମ୍, ତ ଦେଖିପାରିଲିନି ମହାପ୍ରଭୁଙ୍କୁ ଟିକେ। ତ ଆମର ଏମାନଙ୍କୁ ଦେଖିବେ କ'ଣ କରୁଛନ୍ତି, କ'ଣ କଲେ କେଉଁ ଦଣ୍ଡ ମିଳିବ ଦେଖୁଛନ୍ତି ସବୁ, ଭାବୁଛନ୍ତି ଆମେ କ'ଣ କ'ଣ କରିଛୁ, କେଉଁ ଦଣ୍ଡ ଆମେ ପାଇବୁ। ତ ସେମିତି କିଛି ନାହିଁ, ତ ସେଇଟା ଆଗରୁ ସେମାନଙ୍କର ରହିଯାଇଛି, ତ ସେମିତି ତାଙ୍କ କାରୁକାର୍ଯ୍ୟ ବି ରହିଯାଇଛି। ତ ଏଇଟା ଆମେ ଭାବିଲେ ନାହିଁ ଯେ ଏମିତି କଲେ ଆମେ ଏମିତି ଦଣ୍ଡ ପାଇବା, ତ ସେଇଆ ନୁହଁ। ତ ଚାଲ ଏବେ ବାହାରି ପଡ଼ିବା ଆମର ଗୋପାଳ ପ୍ରସାଦ। ତ ଗୋପାଳ ପ୍ରସାଦ ମୁଁ ବି ଯାଇନି, ତ ଏଇପଟେ ତ ମୋର ଫାର୍ଷ୍ଟ ଟାଇମ୍ଟା। ବାଘୁଆପଲ୍ଲୀ ବି ଥିଲା ଫାର୍ଷ୍ଟ ଟାଇମ୍, ତ ଗୋପାଳ ପ୍ରସାଦ ବି ଫାର୍ଷ୍ଟ ଟାଇମ୍। ତ ଗୋପାଳ ପ୍ରସାଦ ଯିବା, ଆଉ ବାଟରେ ଆପଣଙ୍କୁ ଦେଖେଇବି ଲୋକେସନ୍ଟା, ତ ଜାଗା କେମିତି କ'ଣ। ତ ଚାଲ ସେ ଜାଗାକୁ, ଚାଲ ସେ ଜାଗାକୁ ଯିବା। ସେଠି କ'ଣ ପାର୍କ ବି ଅଛି ଆମର, ସେଠି ଭିଡ଼ିଓ ବନେଇବା ଆଉ ବ୍ଲଗ୍ଟା ସେଇଠି ଆମର ଏଣ୍ଡ କରିବା। ତ ଏବେ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନେ ତ ମୋତେ ସପୋର୍ଟ କରୁଛନ୍ତି ମୁଁ ଜାଣିଛି, ତ ଏମିତି ସପୋର୍ଟ ମୋତେ କରୁଥାନ୍ତୁ, କମେଣ୍ଟ ସେକ୍ସନ୍ ବି ଜଣାଉଥାନ୍ତୁ କି ଜାଗା ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି। ତ ଆମର ତ ବହୁତ ପିଲା ବି ଜାଣିଛନ୍ତି କି ମୁଁ ନୟାଗଡ଼ର। ତ ନୟାଗଡ଼ରେ ମାନେ ନୟାଗଡ଼ରେ ଆମର ଦୁଇ ତିନିଟା ପିଲା ମୋତେ କମେଣ୍ଟରେ ବି ମେସେଜ୍ କରିଥିଲେ କି ମୁଁ ନୟାଗଡ଼ର ବୋଲି। ତ ଏମିତି ଏମିତି ଚିହ୍ନା ହେଲେ ସିନା ଆମେ ଭିତରେ ବଣ୍ଡିଙ୍ଗଟା ଭଲ ରହିବ। ତ ଚାଲନ୍ତୁ ଏବେ ଯିବା ଗୋପାଳ ପ୍ରସାଦ ଯିବା। ତ ଗୋପାଳ ପ୍ରସାଦରେ କ'ଣ ଅଛି କି କ'ଣ ନାହିଁ, ତ ସେଇଟା ତ ମୁଁ ବି ଯାଇନି, ତ ମୁଁ ଯିବି ଆଉ ଆପଣମାନଙ୍କୁ ଦେଖିବି କ'ଣ ଅଛି ସେଠି। ତ ଚାଲ ରାସ୍ତାରେ ଆମେ ଗଲାପରେ ରାସ୍ତାରେ ବ୍ଲଗ୍ଟାକୁ ଆମର କଣ୍ଟିନ୍ୟୁ କରି କରି ଯିବା। ତ ସାଙ୍ଗମାନେ, ଏବେ ବାହାରି ପଡ଼ିଲୁ ଆମେ ଗୋପାଳ ପ୍ରସାଦ। ତ ଯିବା, ଚାଲ ଗୋପାଳ ପ୍ରସାଦ, ଜଲ୍ଦି ଲେଟ୍ ହେଇଯିବ। ତ ଆମର ଗୋଟେ ଡ୍ରାଇଭର ବାହାରି ପଡ଼ିଲା ଗାଡ଼ି ଧରିକି, ଆଉ ଗୋଟେ ଡ୍ରାଇଭର ସେଠି ମୋବାଇଲ ଦେଖୁଛି। ତ ଦେଖିବା ତ ଲୋକ ଆଜି ଆସୁଛନ୍ତି ସିନା, କିନ୍ତୁ ଫେରିକି ଯିବେ, କିଛି ଲାଭ ବି ନାହିଁ। ଖୋଲିବା କଥା ନା, ଲୋକ ଫେରିକି ଆସନ୍ତି, ଭଲ ଲାଗୁନି। ବାଘୁଆପଲ୍ଲୀ ଅଖଣ୍ଡ ନଳମଣି ମନ୍ଦିର। ଏ ଆସ ଆସ, ଏ ଆସ, ଲେଟ୍ ହେଇଗଲା। ତ ବହୁତ ପିଲା ଆସୁଛନ୍ତି କିନ୍ତୁ ଫେରିକି ଯିବେ, ଆଜି ମନ୍ଦିର ବନ୍ଦ ବି ଅଛି। କ'ଣ ଅଛି?
ପୁରା ଶୁଖା।
ସାଙ୍ଗମାନେ, ଏବେ ତ ଆମେ ବାହାରି ପଡ଼ିଲୁ ଗୋପାଳ ପ୍ରସାଦ। ଚାଲ ଗୋପାଳ ପ୍ରସାଦ ଯାଇକି ଜାଗାର ଲୋକେସନ୍ ଦେଖିବା।
ତ ସାଙ୍ଗମାନେ, ବହୁତ ଘଣ୍ଟାର ଯାତ୍ରା ପରେ ଆଜି ଆମେ ପହଞ୍ଚି ଗଲୁ। କ'ଣ ହେଲା ଏଇଠି? ତମେ ଆସିଲ କୋଉପଟେ? ହଁ।
ଥଣ୍ଡା ବି ଲେଟ୍ ହେଲା।
ଥଣ୍ଡା ପିଲା।
ଆପଣଙ୍କ ବାଉଳି ଚାଉଳର କାରଣ?
ବାଉଳି ଚାଳି ମାନେ ବାଟ ପାଇଲୁନି।
ବସିକି ଆଇଲୁ ତ, ବାଉଁଶ ଦାଳା ହେଇଛି।
ଆମେ ସେପଟେ ଗଲା, ମେନ୍ ରୋଡ ଆଇଲୁ।
ଆମେ କୋଉ ପଟରେ ଆଇଲୁ କି?
ତମେ ଆମେ ପଛପଟେ ଯାଉଥିଲ, ଗଲା ଡ୍ରାମା ପେଣ୍ଡାଲ ଅଛି ଭିତରେ, ଆମେ ଯାଇପାରିଲୁନି, ବୁଲିଲୁ ଆଉ ବୁଲିଲୁ, ଆଉ ଆଇଲୁ।
ଡ୍ରାମା ପେଣ୍ଡାଲ ଆମେ କାଇଁ ଦେଖିଲେନି?
ଅଧା ରହିଲା ଆପଣଙ୍କର ଏଇଠି ହବ।
ଆଁ?
ଦେଖିଲେ ନା ଅଧା ରହିଲା।
ତମେ ତାହେଲେ ଏଇ ଭିତରେ ଆସିଲ ବୋଧେ, ଆମେ ତ ଏଇ ଆର ପଟରେ।
ଦେଖି ଦେଖି ରାତିରେ ଗୋଟେ ବାଟ ଗୋଟେ ବାଟ ଗୋଟେ।
ଏଇଟା ହବ।
ନାଇଁ, ଆଜି
ଆଜି ତ ଏଇଟା ହବ ଏଇଠି। ଆମେ ଦିଟା ପେଣ୍ଡାଲ ଦେଖିଲେ, ଏଇଠି ବାଘ ବୈଠି ଗୋଟେ।
ତ ଏବେ ଦେଖିବା ଯେ ରାଧାକୃଷ୍ଣଙ୍କର ଫ୍ରଣ୍ଟଟା। ଏବେ ମନ୍ଦିର ଭିତରକୁ ଯିବା। ଏଇଟା ତ ପୁରା ଫ୍ରଣ୍ଟଟା, ଲୋକେସନ୍ ଟିକେ ଦେଖି ଦିଅନ୍ତୁ। ଏ ଦୋକାନରେ କ'ଣ ଅଛି ଯିବା, ଯୋଉଠି ଖାଇବା, ଭୋକ ହେଲାଣି। ଚାଲ। ହେଲା ପରେ ଇଏ ଆମର ଟାଟା ଗ୍ଲୁକୋ ପିଉଛି, ଇଏ ବି ଆମର ଟାଟା ଗ୍ଲୁକୋ ପିଉଛି, ଇଏ ବି ଆମର ଟାଟା ଗ୍ଲୁକୋ, ମୁଁ ବି ଟାଟା ଗ୍ଲୁକୋ ବା, ଅଧିକ କିଛି ନାହିଁ। ତ ଚପଲ ଷ୍ଟାଣ୍ଡରେ ଚପଲ ରଖି ଆମେ ଚାଲିଲୁ ଭିତରକୁ।
ମୟୂର।
ମୟୂର।
ପୁଛ ନାହିଁ।
ଦେଖିବା ତାର ମୟୂର ପୁଚ୍ଛ ନାହିଁ ତାର। ମୟୂର, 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 ମୟୂରର ପୁଚ୍ଛ ନାହିଁ।
ପାଣି ନାହିଁ।
ଏ ପାଣି କଣ ମାନେ ପଡୁଛି ନା ତାପରେ?
ସମସ୍ତେ।
ଆସ ମହାପ୍ରଭୁ ମାଗୁଛ। ଚାଲ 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 ଚାଲ। ପାର୍କ ସଜାସଜିଟା ବଢ଼ିଆ ହେଇଛି। ଗୁଡୁ ହେଲା, ଗୁଡୁ ମୋମୋସ୍।
ଫଟୋ ଉଠିବା ମନା ଲେଖା ହେଇଛି।
ତ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଦେଖିଲି ମନ୍ଦିର ଭିତର ଦୃଶ୍ୟ। ଆଉ ମନ୍ଦିର ଭିତରେ ତ ଆମର ଫଟୋ ଉଠିବାକୁ ମନା କରିଛନ୍ତି, କିନ୍ତୁ ମୁଁ ଭିଡ଼ିଓ କରିଦେଲି। ତ କେହି ତ କିଛି ଗାଳି କଲେନି। ତ ତଥାପି କରିବା କଥା ନୁହଁ, କାରଣ ମନା ତ କରିଛନ୍ତି ନା, ସେଠି କରିବା କଥା ନୁହଁ। ତ ଆପଣମାନେ ତ ମୁଁ ଦେଖିଦେଲି ଚାରିପଟା କେମିତି ଦେଖାଯାଉଛି ଆମର, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ତ ଜାଗା ତ ବହୁତ ବଢ଼ିଆ ଅଛି, ଫୁଲ ଗଛ ବି ଭଲ ଅଛି। ଦେଖି ଆପଣଙ୍କୁ ମାନେ ଫୁଲ ଗଛ ଦେଖିବି, ଆସନ୍ତୁ ଦେଖି। ତ ଦେଖିବା ଯେଉଁ ଫୁଲ ଗଛ ଆମର, ଆଉ ଆର ପଟେ ଆହୁରି ବଢ଼ିଆ ବଢ଼ିଆ ଫୁଲ ଗଛ ଅଛି, ତୁଳସୀ ଗଛ। ରାଧାକୃଷ୍ଣ ମନ୍ଦିର ତ ତୁଳସୀ ଗଛ ରହିବାଟା ଆଗ ପକ୍କା। ଏଇ ଆମର ଭିଡ଼ିଓ ବନେଇବେ, ଡ୍ୟାନ୍ସ ଭିଡ଼ିଓ। ତ ଦେଖିବା ଫୁଲ ଗଛ, ସୁନ୍ଦର ଫୁଲ ଗଛ ଅଛି। ଏବେ ଆପଣ ଜାଣିଥିବେ କାଗଜ ଗଛ ଯିଏ ଆର ପଟୁ ଦିଆ। ମନ୍ଦିର ଫ୍ରଣ୍ଟଟା ଦେଖି ଦିଅନ୍ତୁ। ଫୁଲ ଗଛଟା ଲକ୍ଷ୍ମୀନାରାୟଣ। ତ ଆପଣମାନେ ଥରେ ଏଇ ଜାଗାକୁ ଆସନ୍ତୁ। ତ ଆପଣମାନେ ତ ମୁଁ ଦେଖେଇଦେଲି ଜାଗାଟା କେମିତି ଲାଗୁଛି, ଆପଣମାନେ ତ ଜାଣିପାରୁଥିବେ ଏଇ ଜାଗାଟି ବହୁତ ବଢ଼ିଆ ହେଇଛି। ସେମିତି ମୋବାଇଲରେ ଦେଖିଲେ ଆପଣ କିଛି ଜାଣିପାରିବେନି ନା। ତ ଏଇ ଜାଗାକୁ ଆସନ୍ତୁ ଗୋପାଳ ପ୍ରସାଦ। ତ ଗୋପାଳ ପ୍ରସାଦ ଆସିଲା ପରେ ସେ ଜାଗା ଦେଖିବେ କେମିତି କ'ଣ, ତ ଆପଣ ଠିକ୍ସେ ଜାଣିପାରିବେ ଜାଗାଟା କ'ଣ। ଦୁଇଟାଙ୍କର ଭିଡ଼ିଓରେ ଇଚ୍ଛା ନାହିଁ, ଫଟୋରେ ଇଚ୍ଛା ଅଛି। ତ ଯେଉଁଠି ଦିନ ଫଟୋ ମାରିକି ଆମର ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏମାନଙ୍କର ଏତେ ଫଟୋ କାମ ସରିନି କି ଆଜି ଆମେ ଗାଁକୁ ବି ଯାଇପାରିବାନି।
ଫଟୋ।
ଦେଖିବା ତ ଫଟୋ ମାରା ହେଉଛି, ଆମର ଉମାକାନ୍ତ ମାରୁଛି। ତ ବାସ୍, ତ ଦେଖିବା ଯେ ମହାପ୍ରଭୁଙ୍କୁ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ତ ମାନେ ବଗିଚା ବି ବହୁତ ବଢ଼ିଆ ବଢ଼ିଆ ଅଛି। ତ ମନ୍ଦିର ପରେ ଚପଲ ଖୋଲିକି, ଜୋତା ଖୋଲିକି, ତ ଆମର ବାଇ ହାତଲା ଗୋଟେ। ତୁ କ'ଣ ଯିବାନି ଆଜି ଗାଁକୁ? ଯିବାନି? ଭିଡ଼ିଓ ବନେଇବୁ ବେ? ସେ ଭିଡ଼ିଓ ଗୋଟେ ବନା, ତାର ଗୋଟେ କ୍ୟାମେରା ଧରନି ଆଉ। ତ ଏଠୁ ଆମେ ବାହାରିବା ଟାଇମ୍ ହେଇଗଲା, ତ ବାହାରି ପଡ଼ିବା ଏଠୁ, ଲେଟ୍ ହେଇଯିବ ନହେଲେ ଏଠୁ ଗାଁକୁ ଗଲାବେଳକୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଭାବୁଛି ଏଇଠି ଆମ ବ୍ଲଗ୍ଟାକୁ କ୍ଲୋଜ୍ କରିଦେବା। ତ ମୁଁ ତ ଆପଣଙ୍କ ଜାଗା ଦେଖେଇଦେଲି, ଆଉ ସେଠି ତ ଆମେ ଯାଇଥିଲେ ବାଘବଲି ଯାଇଥିଲେ, ସେଠି କିଛି ଦେଖିପାରିଲେନି। ତ ଏବେ ଗୋପାଳ ପ୍ରସାଦ ଯାଇଥିଲେ, ଗୋପାଳ ପ୍ରସାଦ ମୁଁ ତ ସବୁ ଦେଖେଇଦେଲି, ମହାପ୍ରଭୁ ବି ଦେଖେଇଦେଲି, ଯେଉଁଟାକି ମନା କରିଥିଲେ, ମୁଁ ଆପଣଙ୍କୁ ସେଇଟା ବି ଦେଖେଇ ଦେଇଛି। ତ ଏବେ ପଳେଇବା, ଗାଁକୁ ପଳେଇବା। ତ ଘରେ ବି କାହାକୁ କହିକି ଆସିନୁ। ଏବେ ହେଇଗଲାଣି 4ଟା ହେଇଗଲାଣି। ତ ସେଠୁ ଆମେ ବୁଲି ସାରିଲେ ଆଉ କିଛି କାମ ବି ନାହିଁ, ତ ପଳେଇବା ସେଠୁ। ତ ରାସ୍ତାରେ ତ ଗଲାବେଳକୁ ଆହୁରି ପୁଣି ଆମକୁ ଘଣ୍ଟାଟେ ଲାଗିବ ନା କ'ଣ? ସେଇ ତ ମ୍ୟାପ୍ ଦେଖିକି ହିଁ ଆମେ ଯିବୁ। ତ ଆପଣମାନେ ବି ଯେତେବେଳେ ବି ଜାଗାକୁ ଆସିବେ ନା, ତ ମ୍ୟାପ୍ ଦେଖି ଆସିବେ, କାରଣ ଜାଗା ବହୁତ କନଫ୍ୟୁଜ୍ କରୁଛି। ତ ମ୍ୟାପ୍ରେ ବି ଆମେ କନଫ୍ୟୁଜ୍ ହେଇଯାଉଛୁ। ତ ଏଠି ବି ଆମର କ'ଣ ମାନେ ସେମିତି ବି କନଫ୍ୟୁଜ୍ ହେଇପାରିବା ନର୍ମାଲି। ତ ଜାଗା ଦେଖିଦେଲେ ବି ଯିଏ ତ ଦେଖିଛି ସେ ଭଲ କଥା, ଯିଏ ନ ଦେଖିଛି ସେ କନଫ୍ୟୁଜ୍ ହେବ, ସେ ମ୍ୟାପ୍ ଦେଖି ଆସିବ। ତ ମ୍ୟାପ୍ ଦେଖିକି ଆସିଲା ବଦଳରେ ବି ଏଠି ଗାଁ ଲୋକ ବି କିଛି ପଚାରିକି ବି ଆସିପାରିବ, ନହେଲେ ହଇରାଣ ହେଇଯିବ। ତ ଏବେ ତ ଏମାନଙ୍କର ଫଟୋ କାମ ସରିଲାଣି, ଆସ ତାଙ୍କ ପାଖକୁ ଯିବା, ତାହେଲେ ଜାଣିବା। ଓଏ, ବ୍ଲଗ୍ ଏଣ୍ଡ କରାହବ ରେଡ଼ି। ତ କିଛି କହିବନି?
କହିବି ନା।
କ'ଣ?
ଲାଇକ୍।
ଗୋଟେ ବେଲ ଅଛି, ବେଲ ଚିପି ଦେବେ ଟିକେ।
ଆଉ ସେୟାର ଟିକେ କରିଦବ ଆଉ।
ତ ସେମାନେ ତ କହିଦେଲେ, ମୁଁ ଆଉ କିଛି ଅଧିକା କହିବିନି। ତ ସବସ୍କ୍ରାଇବର ତ ଆପଣ ଜାଣିଛନ୍ତି, ସେଇଟା ତ ମୁଁ ଆଉ ଆପଣଙ୍କୁ କିଛି କହିବିନି। ତ ସେଇଟାକୁ ଆପଣ ଦବେଇଲେ ହିଁ ମୋର ମାନେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ। ତ ସେଇଆ ତ କରନ୍ତୁ, ଆପଣଙ୍କ ନାଁକୁ ଭାଇରାଲ୍ କରିଦିଅନ୍ତୁ ବ୍ଲଗ୍। ତ ଯଦି କିଏ ନୟାଗଡ଼ ଛୁଆ ଅଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତ ନୟାଗଡ଼ ପିଲା। ତ ଏବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ,